ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ଟ୍ୟୁଟୋରିଆଲ ହେଉଛି ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ ବିଷୟରେ। ଯଦି ଆପଣ ପ୍ରାଇଭେଟ୍ କମ୍ପାନୀରେ ଯଦି ଜବ୍ କରିବାକୁ ଚାହୁଁଛନ୍ତି ବା କୌଣସି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଭାଗ ନେବାକୁ ଚାହୁଁଛନ୍ତି, ନିଶ୍ଚୟ ଭାବରେ ସେମାନେ ଆପଣଙ୍କର ଗୋଟେ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ସେମାନେ ମାଗିଥିବେ, ଯାହାର ଅର୍ଥ ହେଉଛି ଆପଣ ପୋଲିସ ଷ୍ଟେସନରେ ଆପଣଙ୍କର କ୍ୟାରେକ୍ଟର ଯେମିତି ଭଲ ରହିବା ଦରକାର, ତା'ର ଏକ ଲିଖିତ ସାର୍ଟିଫିକେଟ୍। ତ ଏଇଟା ଆମର ଅନଲାଇନ୍ରେ ଆସିଯାଇଛି, ବହୁତ ଦିନ ହେଲାଣି ଆସିଲାଣି, କିନ୍ତୁ ଭିଡ଼ିଓଟି କରିପାରିନଥିଲି। ଆଜି ଭିଡ଼ିଓଟି ଆପଣଙ୍କ ପାଇଁ କରୁଛି। ତ ଆପଣ ନିଶ୍ଚୟ ଭାବରେ ଭିଡ଼ିଓ ଦେଖି ଜାଣିପାରିବେ କିପରି ଭାବରେ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ ଆପଣ ଡାଉନଲୋଡ଼୍ କରିକି କାମରେ ଲଗାଇ ପାରିବେ। ତ ଏଥି ନିମନ୍ତେ ଯାହା ପ୍ରୋସେସ୍ ରହିଛି, ପ୍ରାକ୍ଟିକାଲି ମୁଁ ଆପଣଙ୍କୁ କରି ଦେଖେଇବି। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଏଥିସହିତ ଆମର ୱେବସାଇଟ୍ www.odiaportal.inକୁ ଡେଲି ଭିଜିଟ୍ କରିବା ସହିତ ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋରରେ ଆମର ଆଭେଲେବଲ୍ ଥିବା ସବୁ ଆପ୍ସ ଗୁଡ଼ିକୁ ମଧ୍ୟ ଡାଉନଲୋଡ଼୍ କରିକି ଆପଣ ତା'ର ଉପଯୋଗ କରିପାରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ୱେବସାଇଟ୍ ଯେଉଁଟା ଅଛି ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍, ଆପଣ ସେଇଠିକି ଡାଇରେକ୍ଟ ଆପଣ ପଳେଇଯିବେ କିମ୍ବା ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ ଓଡ଼ିଶା ପୋଲିସ ଏବଂ ଯାହା ଫାଷ୍ଟ ଲିଙ୍କ୍ ଆସିବ ଆପଣ କ୍ଲିକ୍ କରିବେ। ତ ଏଠାରେ ଆସିସାରିବା ପରେ ଆପଣଙ୍କୁ ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ଟି ଦେଖାଦେଉଛି। ଏହାପରେ ଆପଣ ଏଠାରେ ସିଟିଜେନ୍ ସର୍ଭିସ୍ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିକି ଡାଇରେକ୍ଟ ସିଟିଜେନ୍ ପୋର୍ଟାଲ୍ ଉପରେ କ୍ଲିକ୍ କରିପାରନ୍ତି। ଆପଣ ସବା ତଳକୁ ଆସିଲା ପରେ ଏଠି ସିଟିଜେନ୍ ପୋର୍ଟାଲ୍ ଗୋଟେ ଆଇକନ୍ ଅଛି, କମ୍ପ୍ୟୁଟର ଧରିକି ଜଣେ ବସିଛି, ତ ଆପଣ ଆ ଉପରେ କ୍ଲିକ୍ କରିପାରନ୍ତି। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ citizen portal, crime and criminal tracking network and system। ଏଇଟା ହେଉଛି ଓଡ଼ିଶା ପୋଲିସର ଗୋଟେ ଇନିସିଏଟିଭ୍। ତ ୱେବସାଇଟ୍ରେ ଆପଣ ବିଭିନ୍ନ ପ୍ରକାରର ସର୍ଭିସ୍ ପାଇଁ ଆପ୍ଲାଏ କରିପାରନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଏଠାରେ ଅନଲାଇନ୍ ଏଫଆଇଆର୍ ପାଇଁ ଆପ୍ଲାଏ କରିପାରନ୍ତି କିମ୍ବା ଏଫଆଇଆର୍ର କପି ମଧ୍ୟ ଆପଣ ଆପ୍ଲାଏ କରିକି ଡାଉନଲୋଡ଼୍ କରିପାରିବେ। କ୍ୟାରେକ୍ଟର ସାର୍ଟିଫିକେଟ୍, ଆମର ଯଦି ଆପଣ କିଛି ଇଭେଣ୍ଟ ବା ପରଫର୍ମାନ୍ସ ଥିବ, ଯେମିତି ମନେକର ଡିଜେ ନାଇଟ୍ ହେଉ କିମ୍ବା କୌଣସି ମେଲୋଡ଼ି ପାର୍ଟି ହେଉ, ତା ପାଇଁ ଆପଣ ପୋଲିସର କ୍ଲିୟରାନ୍ସ ଆଣିପାରନ୍ତି। କିମ୍ବା ପ୍ରୋସେସନ୍ ପାଇଁ ହେଉ, ଆପଣଙ୍କର ଯଦି କିଏ ହଜିଯାଇଛି ତା ପାଇଁ ହେଉ, କିମ୍ବା ପ୍ରୋଟେଷ୍ଟ ଷ୍ଟ୍ରାଇକ୍ ଯଦି ଆପଣ କରିବେ ତା ପାଇଁ ତାର କ୍ଲିୟରାନ୍ସ ଆପଣ ଏଟା ଅନଲାଇନ୍ ଆପ୍ଲାଏ କରିକି ଆଣିପାରିବେ, ଯେଉଁଟା ଆପଣ ଫ୍ୟୁଚରରେ ଆବଶ୍ୟକତା ପଡ଼ିବ ସେ ପାଇଁ। ତ ଆମର ଆଜି ମୁଁ ଆପଣଙ୍କୁ ଦେଖେଇବି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ କେମିତି ଆପ୍ଲାଏ କରିବେ। ଆଉ ବାହା ଅଲଗା ଯେଉଁ ସର୍ଭିସ୍ ଅଛି ତା ବିଷୟରେ ମଧ୍ୟ ମୁଁ ଧୀରେ ଧୀରେ ଯାହା ବି ଆପଣ ପ୍ରାକ୍ଟିକାଲ୍ ମୋତେ ମିଳିବ ମୁଁ ଆପଣଙ୍କୁ କହିଚାଲିବି। ତେବେ ପ୍ରଥମେ ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁ ଆପ୍ଲାଏ କରିବା, ସେଥିପାଇଁ ଆପଣ ଏଠାରେ ଦେଖିପାରୁଥିବେ ନ୍ୟୁ ୟୁଜର୍ ଗୋଟେ ଲେଖା ହେଇଛି। ସେଇ ନ୍ୟୁ ୟୁଜର୍ ସାଇଟ୍ରେ ଗୋଟେ ରେଜିଷ୍ଟର ବଟନ୍ ଅଛି, ସେଇଠାରେ ଆପଣ କ୍ଲିକ୍ କରିବେ। ତ ଏଠାରେ ଦେଖିପାରୁଥିବେ ସିଟିଜେନ୍ ରେଜିଷ୍ଟ୍ରେସନରେ first name, middle name, last name, mobile number, email ID, gender, date of birth, login ID ଏବଂ ପାସୱାର୍ଡ଼। ତ ଏଇପରି ସିମ୍ପଲ୍ ଫର୍ମ ଅଛି, ଆକୁ ଆପଣ ଭରି ନିଅନ୍ତୁ। ଯେଉଁପରି ଭାବରେ ମୁଁ ଭରୁଛି ଆପଣ ସେହିପରି ଭାବରେ କରିପାରନ୍ତି। ଲଗ୍ଇନ୍ ଆଇଡ଼ିଟି ଆପଣ ଦେଇସାରିଲା ପରେ ଆପଣଙ୍କୁ ପେଜ୍ଟି ଲୋଡ଼୍ ହେଇ ଏଠାରେ ଦେଖାଇବ ଆଭେଲେବଲ୍। ତା ଅର୍ଥ ଆପଣଙ୍କର ଏଇ ୟୁଜର୍ ଆଇଡ଼ିରେ ବା ଲଗ୍ଇନ୍ ଆଇଡ଼ିରେ ଆପଣ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଯଦି ଅନଆଭେଲେବଲ୍ ଲେଖିବ ରେଡ଼୍ କଲର୍, ତ ଆପଣ ସାମାନ୍ୟ ଚେଞ୍ଜେସ୍ କରିନିଅନ୍ତୁ ଆପଣଙ୍କ ଆଇଡ଼ିରେ। ଏ ଯେଉଁ ଆଇଡ଼ି ଆପଣ ଏଠି ଲେଖା ହେଲା, ତ ଏଠି ସାମାନ୍ୟ ଚେଞ୍ଜ କରିଦେଲେ ଏଇଟା ଅଟୋମେଟିକ୍ ଆଭେଲେବଲ୍ ହେଇଯିବ। ତାପରେ ଆମେ ପାସୱାର୍ଡ଼ ସେଟ୍ କରିବା। ପାସୱାର୍ଡ଼ ଲେଖି ସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖିପାରୁଥିବେ ଗୋଟେ "Enter OTP send to your mobile number" ଲେଖିଛି। ଆମର ଯଦି OTP ଆପଣଙ୍କ ମୋବାଇଲ୍ ନମ୍ବରରେ ଯାଇଥିବ, ତେବେ ଏଠାରେ କ୍ଲିକ୍ କରି ଆପଣ ସବମିଟ୍ ମାରିବେ, ନଚେତ୍ ରିମାଇଣ୍ଡ ଲେଟର୍ ମାରିଦେଲେ ବି କୌଣସି ଅସୁବିଧା ନାହିଁ। କିନ୍ତୁ ମନେ ରଖିବେ, ଆପଣ ଯେଉଁ ଲଗ୍ଇନ୍ ଆଇଡ଼ି ଅଛି ଏବଂ ପାସୱାର୍ଡ଼ ଦେଇଥିଲେ, ଏ ଦୁଇଟାକୁ ଆପଣ ମନେ ରଖିବାକୁ ପଡ଼ିବ। ଆପଣ ଓଟିପିର କୌଣସି ବି ଆବଶ୍ୟକତା ନାହିଁ। ଡାଇରେକ୍ଟ ଏଠାରେ ଆପଣ ରିମାଇଣ୍ଡ ଲେଟର୍ କରିପାରିବେ। ରିମାଇଣ୍ଡ ଲେଟର୍ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଦେଖିପାରୁଥିବେ "User created successfully, please login using your user name and password." ତ ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପୁନର୍ବାର ସେଇ ସାଇଟ୍ ଆସିଯାଉଛି। ବର୍ତ୍ତମାନ ଯେଉଁ ୟୁଜର୍ ଆଇଡ଼ି ଏବଂ ପାସୱାର୍ଡ଼ ଆପଣ କ୍ରିଏଟ୍ କଲେ, ସେଇଟାକୁ ଆପଣ ଏଠାରେ ଦେବେ। ୟୁଜର୍ ଆଇଡ଼ି ଏବଂ ପାସୱାର୍ଡ଼ ଦେଇସାରିଲା ପରେ ସିକ୍ୟୁରିଟି କୋଡ଼୍ ବା ସିକ୍ୟୁରିଟି କ୍ୟାପଚା ଅଛି, ସେଇଟା ଏଠାରେ ଦେଇନିଅନ୍ତୁ ଏବଂ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଦେଖିପାରୁଥିବେ ଆମର ଡ୍ୟାସବୋର୍ଡ଼ଟି ବର୍ତ୍ତମାନ ଓପନ୍ ହେଇଯାଇଛି। ଏଠାରେ ବିଭିନ୍ନ ପ୍ରକାରର ଅପସନ୍ ଦେଖାଉଛି, ଆପଣ କେଉଁ ସର୍ଭିସକୁ ଆଭେଲେବଲ୍, କେଉଁ ସର୍ଭିସକୁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି।
ତ ଏଠାରେ ବିଭିନ୍ନ ପ୍ରକାର ସର୍ଭିସ୍ ଅଛି, ଯେମିତି ଗୋଟେ ଏଫଆଇଆର୍ ବା କମ୍ପ୍ଲେନ୍ ଦେବା ପାଇଁ, character certificate, event performance request, protest ବା ଷ୍ଟ୍ରାଇକ୍ ରିକ୍ୱେଷ୍ଟ, ପ୍ରସେସନ୍ ରିକ୍ୱେଷ୍ଟ ଏବଂ ଏଫଆଇଆର୍ କପି ଯଦି ଡାଉନଲୋଡ଼୍ କରିବା ପାଇଁ ତା ପାଇଁ ଗୋଟେ ରିକ୍ୱେଷ୍ଟ। ତ ବିଭିନ୍ନ ପ୍ରକାର ଏଠାରେ ଅପସନ୍ ଅଛି, ଆପଣ ଖୋଲିକି ନିଜେ ଦେଖିପାରିବେ। ଆପଣଙ୍କର କେଉଁଟା ଆବଶ୍ୟକତା ହେଉଛି, ସେଇ ବିଷୟରେ ଆପଣ ଏଠାରେ ଆପ୍ଲାଏ କରିପାରିବେ। ତ ଆମେ ଏଠାରେ ବର୍ତ୍ତମାନ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିବା, ଯେଉଁଟା ଆମର ପ୍ରାଇଭେଟ୍ ଜବ୍ ପାଇଁ ଦରକାର ହେଉଛି ବା ପ୍ରାଇଭେଟ୍ କମ୍ପାନୀରେ ଗୋଟେ ଯେକୌଣସି ଜବ୍ ପାଇଁ ଆପ୍ଲିକେବଲ୍ ହେବ। ତ ଏଠାରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ ମାଉସ୍ ରଖିଲେ ଆପଣ ଗୋଟେ ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଦେଖିପାରୁଥିବେ। ଏଠାରେ ଆପଣ କ୍ଲିକ୍ କରିବେ। ତ ଏଠାରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ସିମ୍ପଲ୍ ଫର୍ମ ଓପନ୍ ହେଉଛି। ତ ଏ ଫର୍ମକୁ ଆପଣ କିପରି ଭାବରେ ଫିଲ୍ଅପ୍ କରିବେ ଏବଂ ସବମିଟ୍ କରିବେ, ତା ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି, ଆପଣ ଦେଖୁଥାନ୍ତୁ। ପ୍ରଥମେ request raised by government department. ତ ଆପଣ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିବେ, ଏଇଟାକୁ କିଏ ଆପଣଙ୍କୁ ମାଗିଛନ୍ତି? ଯଦି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବା ଗଭର୍ଣ୍ଣମେଣ୍ଟର ଯେକୌଣସି ବିଭାଗ ଯଦି ଆପଣଙ୍କୁ ମାଗିଛି, ତେବେ ୟେସ୍ ମାରିବେ। ୟେସ୍ ମାରିଲା ପରେ ଆପଣଙ୍କୁ ପେଜ୍ଟି ଲୋଡ଼୍ ହେଉଛି ଏବଂ ସେଇ name of the concern department organization। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ମାଗିଛି, ତେବେ କେଉଁ ଡିପାର୍ଟମେଣ୍ଟ ମାଗିଛି ଆପଣ ଏଠାରେ ଲେଖିବେ। ଯଦି ଆପଣଙ୍କୁ ପ୍ରାଇଭେଟ୍ କିଏ ମାଗିଛି ପ୍ରାଇଭେଟ୍ ସର୍ଭିସ୍ ପାଇଁ, ତ ଏଠାରେ ନୋ ଆପଣ ବାଇ ଡିଫଲ୍ଟ ଥିବ, ସେଇଟାରେ ହିଁ ରହିବ। କିଛି ଆପଣ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ପାଇଁ ୟେସ୍ କରିବା ଦରକାର ନାହିଁ। ତ UID ଅଛି। UID ଆପଣଙ୍କର ଏଠାରେ ଅପସନାଲ୍ ଅଛି। ତ UIDରେ ଆପଣ ସିମ୍ପଲ୍ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିନେବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠାରେ ଆଧାର କାର୍ଡ଼ଟି ଏଣ୍ଟ୍ରି କରିନେଉଛି। ତ ଆମର UID fill up ହେଇଗଲା। ବର୍ତ୍ତମାନ ଆମେ first name, middle name, last name ଏବଂ ବାକି ତକ ଯେଉଁ ଡିଟେଲ୍ସ ଅଛି, ଆମେ ତାକୁ ଗୋଟେ ଗୋଟେ କରି ଏଣ୍ଟ୍ରି କରିବା। ତ ଆପଣ ଷ୍ଟେପ୍ ଦେଖିନିଅନ୍ତୁ। ନାଁ ଏଣ୍ଟ୍ରି କରିସାରିଲା ପରେ ରିଲେସନ୍ ଟାଇପ୍ ଅଛି। ଆପଣଙ୍କ ରିଲେସନସିପ୍ ଯେଉଁଟା ଅଛି ଆପଣ ଦେଇପାରିବେ, father, mother, guardian, husband, wife। ତ ଏଠାରେ ଆପଣ ଯଦି ପୁଅ ପିଲା ଆପ୍ଲାଏ କରୁଛନ୍ତି, ତେବେ ଫାଦର ଦେବେ। ତ ରିଲେଟିଭଙ୍କ ନାଁ ବା ଆପଣଙ୍କର ଫାଦରଙ୍କ ନାଁ ଯେଉଁଟା ଅଛି, ସେଇଟା ଏଠାରେ ଦେବେ। ତାପରେ ଅଛି ଆଇଡେଣ୍ଟିଫିକେସନ୍ ଟାଇପ୍। ଏଠାରେ ଆପଣ ବିଭିନ୍ନ ପ୍ରକାର ଆଇଡେଣ୍ଟିଫିକେସନ୍ ଟାଇପ୍ ଅଛି, ଯେମିତି ଆଧାର, arm licence, driving licence, income tax, PAN card, passport, ration card, voter ID। ତ ଆପଣଙ୍କର କେଉଁ ଆଇଡେଣ୍ଟିଫିକେସନ୍ ଏଠି ଦେବେ? ତ ଆପଣ ବାଇ ଡିଫଲ୍ଟ ଆପଣ ଯେଉଁଟା ଅଛି, ଆଧାର କାର୍ଡ଼ ଯେଉଁଟା ଅଛି, ସମସ୍ତଙ୍କ ପାଖରେ ତ ଏଇଟା ଆଭେଲେବଲ୍। ତ ଆପଣ ଆଧାର କାର୍ଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ପେଜ୍ଟି ସାମାନ୍ୟ ଲୋଡ଼୍ ହେଇକି ଆସିବ। ଏଠାରେ ଆପଣ ID number ବା ଯେଉଁ ଆଧାର ନମ୍ବର ମୁଁ ଆପଣଙ୍କୁ ଏଇଠି ଏଣ୍ଟ୍ରି କରିଥିଲେ, ପୁନର୍ବାର କପି କରିକି ଏଠାରେ ପେଷ୍ଟ କରିଦିଅନ୍ତୁ। ତାପରେ ଆମର ଅଛି, ଏପଟକୁ ପଳେଇ ଆସିବା ଡାହାଣ କଡ଼କୁ। ଏଠାରେ ଦେଖିପାରୁଥିବେ name of the concern department। ଏଇଟା ଆପଣ ଯଦି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଏଠି ୟେସ୍ କରିଥାନ୍ତେ, ତେବେ ଏଠାରେ ଏଇଟାକୁ ଟିକେ ଲେଖିଥାନ୍ତେ। ଏଇଟା କିଛି ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଅଛି purpose for applying this service। ତ ଏଠାରେ ଅଛି ବିଭିନ୍ନ ପ୍ରକାର ପ୍ରାଇଭେଟ୍ ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍। ତ ଆପଣ ଏଟା ପ୍ରାଇଭେଟ୍ ସର୍ଭିସ୍ ବାଇ ଡିଫଲ୍ଟ ସେଇଟା ହିଁ ରହିବ। Purpose for applying this service details। ତ ଆପଣ କେଉଁଥିପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣ ସିମ୍ପଲ୍ ଲେଖିପାରନ୍ତି, କିଛି ବି ଲେଖନ୍ତୁ, ଆଉ କିଛି ଅସୁବିଧା ନାହିଁ। ସାର୍ଟିଫିକେଟ୍ ଏଇଟା ଟିପା ହେଇକି ଆସିବ ନାହିଁ। ତାପରେ ଅଛି ମୋଡ଼୍ ଅଫ୍ ରିସିଭିଂ। ଆପଣ ଏଇ ସାର୍ଟିଫିକେଟ୍ଟା କେମିତି ପାଇବା ପାଇଁ ଚାହୁଁଛନ୍ତି? ଯଦି ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତେବେ ଅନଲାଇନ୍ ନିଶ୍ଚୟ ଭାବରେ ଆପଣ ଡାଉନଲୋଡ଼୍ କରି ପ୍ରିଣ୍ଟ କରିପାରିବେ, ଆପଣଙ୍କୁ ସୁବିଧା ହେବ। ଏଥିସହିତ ବାଇ ପୋଷ୍ଟ ଅଛି, ଇନ୍ ପର୍ସନ୍ ଅଛି, ଫ୍ୟାକ୍ସ ଅଛି, ଅଦର ଅଛି। ତ ମୁଁ ଆପଣଙ୍କୁ ରେକମେଣ୍ଡ କରି ଆପଣ ଅନଲାଇନ୍ ହିଁ କ୍ଲିକ୍ କରନ୍ତୁ। ତ ଜେଣ୍ଡର, ଆପଣଙ୍କ ଜେଣ୍ଡର ଯାହା ହେଇଥିବ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯେଉଁଟା ହେଇଥିବ, ଆପଣ ସେଇଟା କ୍ଲିକ୍ କରିବେ। ତାପରେ ଅଛି landline number, mobile number, email ID। ତ ଆପଣ ଲ୍ୟାଣ୍ଡଲାଇନ୍ ନମ୍ବର ଥିବ ଦିଅନ୍ତୁ, ନଚେତ୍ ମୋବାଇଲ୍ ନମ୍ବର ଆପଣ ଯେଉଁଟା ଥିବ, ସେଇଟା ଆପଣ ଏଠାରେ ଏଣ୍ଟ୍ରି କରିନିଅନ୍ତୁ। ତାପରେ ଆସିଯାଉଛି ଆମର ଡକୁମେଣ୍ଟ ଅପଲୋଡ଼ ସେକ୍ସନ୍। ତ ଏଠାରେ ଆପଣ ଡକୁମେଣ୍ଟ କିପରି ଭାବରେ ଅପଲୋଡ଼ କରିବେ ଏବଂ କେଉଁ କେଉଁ ଡକୁମେଣ୍ଟ ଅପଲୋଡ଼ କରିବେ, ମୁଁ ଆପଣଙ୍କୁ ଏଠାରେ ଦେଖାଇବି। ତ ଏଠାରେ ଆପଣ କ୍ଲିକ୍ କରନ୍ତୁ ଫାଇଲ୍ ଅପଲୋଡ଼ ଉପରେ ଯେଉଁ ଗୋଟେ ଯବକାଚ ଭଳି ଚିହ୍ନ ଅଛି, ତ ଆପଣ କ୍ଲିକ୍ କରନ୍ତୁ ତା ଉପରେ। ତ ଏଠାରେ ଦେଖିପାରୁଥିବେ, ଆପଣଙ୍କୁ କିଛି ଅପସନ୍ ଦେଖାଉଛି ଯେ ଏଠାରେ ଦେଖିପାରୁଥିବେ, ଫାଇଲ୍ ଟାଇପ୍ ଦେଖାଉଛି, ଆପଣ କେଉଁ ପ୍ରକାର ଡକୁମେଣ୍ଟ ଅପଲୋଡ଼ କରିବେ। ତ ଫାଷ୍ଟ ଆମେ ଫଟୋଗ୍ରାଫ ଅପଲୋଡ଼ କରିନେବା। ଫଟୋଗ୍ରାଫ ଉପରେ କ୍ଲିକ୍ କରନ୍ତୁ ଏବଂ ପେଜଟି ଲୋଡ଼ ହେଇକି ଏଠାରେ ଦେଖିବ ଫାଇଲ୍ ସବ୍ ଟାଇପ୍, ଆପଣ front view, lateral view, top view। ତ ଏଇଟା ହେଉଛି ଆପଣଙ୍କର ଫ୍ରଣ୍ଟ ଭ୍ୟୁ ଏବଂ ଫାଇଲ୍ ଅପଲୋଡ଼, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଯେଉଁଠି ଫଟୋଟା ଥିବ, ସେଠି ଲୋକେଟ୍ କରି କ୍ଲିକ୍ କରନ୍ତୁ। ଫାଇଲ୍ ଡେସ୍କ୍ରିପସନ୍, ଡେସ୍କ୍ରିପସନ୍ରେ ଆପଣ କ'ଣ ଲେଖିବେ? ମନେ ରଖନ୍ତୁ, ଧର ପାସପୋର୍ଟ ଫଟୋ ରଖୁଛନ୍ତି, ତ ଏଠାରେ ଲେଖିଦେବେ ଏବଂ ଏହାପରେ ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖିପାରୁଥିବେ, ଆମର ଏଠାରେ ଫଟୋଟି ଅପଲୋଡ଼ ହୋଇଯାଇଛି। ତାପରେ ଆମର ଫାଇଲ୍ ଟାଇପ୍ରେ ଅପଲୋଡ଼ କରିବା ଡକୁମେଣ୍ଟ। ତ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଫାଇଲ୍ ସବ୍ ଟାଇପ୍ ଉପରେ address proof, identification proof, age proof। ତ ଆପଣ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ସବୁ କ୍ଲିକ୍ କରିକି ଆପଣ ଆଧାର କାର୍ଡ଼ କିମ୍ବା ଆପଣଙ୍କ ଭୋଟର ID ହେଉ, ପ୍ୟାନ୍ କାର୍ଡ଼ ହେଉ, ଯେଉଁଟା ଆପଣଙ୍କର ଯେଉଁ ପ୍ରୁଫ୍ ଅଛି, ସେଇଟା ଆପଣ ଗୋଟେ ଗୋଟେ ଦେଇପାରନ୍ତି। କିମ୍ବା ମୁଁ ଆପଣଙ୍କୁ ରେକମେଣ୍ଡ କରେ, ଆପଣ ଡାଇରେକ୍ଟ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଯେଉଁଟା ଅଛି, ସେଇଟା କ୍ଲିକ୍ କରିକି ଆପଣଙ୍କର ଆଧାର କାର୍ଡ଼ଟି ଆପଣ ଡାଇରେକ୍ଟ ଦେଇଦେଲେ ଆପଣ ସବୁଆଡ଼େ କାମରେ ଲାଗିପାରିବ। ଏବଂ ଏଠାରେ ଫାଇଲ୍ ଡେସ୍କ୍ରିପସନ୍ ଲେଖିଦେବେ। ଏଟା ଲେଖି ସାରିଲା ପରେ ଆପଣ ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ। ତ ଏଠାରେ ଦେଖିପାରୁଥିବେ, ଆମର ଫାଇଲ୍ ନେମ୍ ଯେଉଁ ଟେବୁଲ୍ ଅଛି, ଏଠାରେ ଆଧାର କାର୍ଡ଼ ଏବଂ ଫଟୋ ଦୁଇଟାଙ୍କ ଆସିଯାଇଛି। ଆପଣ ଏଥର କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରିବେ। ବାରମ୍ବାର କ୍ଲିକ୍ କରନ୍ତୁ ଯେତେବେଳେ ଆପଣଙ୍କର ସାଇଟ୍ଟି ଲୋଡ଼୍ ନ ହେଇଛି। ତ ବର୍ତ୍ତମାନ ଆମର ଦେଖିପାରୁଥିବେ, ଦୁଇଟା ଆସିଯାଇଛି ଏଠାରେ। ତାପରେ ଆସୁଛି ଆମର ଏଜ୍ ପ୍ୟାନେଲ୍ ସେକ୍ସନ୍। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ମାନୁଆଲି ଏଠାରେ ଏଣ୍ଟ୍ରି କରନ୍ତୁ। ଏହାପରେ ପେଜ୍ଟି ଲୋଡ଼୍ ହେଇ ଆପଣଙ୍କୁ ଦେଖାଇଦେବ ଇୟର୍ ଅଫ୍ ବାର୍ଥ ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କେତେ ବର୍ଷ କେତେ ମାସ ହେଇଛି। ତ ଏହାପରେ ଆମର ଏତିକି ସେକ୍ସନ୍ ସରିଲା। ତାପରେ ଆମେ ଯିବା ନେକ୍ସଟ ସେକ୍ସନକୁ। ନେକ୍ସଟ ସେକ୍ସନ୍ ହେଉଛି ଆଡ୍ରେସ୍। ତ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ଆଡ୍ରେସ୍ ଉପରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ, ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ପାଇଁ ଦୁଇଟା ସେକ୍ସନ୍ ଅଛି ତଳ ଉପରେ। ତ ଆପଣ ଏଠାରେ ପ୍ରଥମେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଟା ଅଛି, ସେଥିରେ କେବଳ ଭିଲେଜ୍ ଯେଉଁଟା ଅଛି ମ୍ୟାଣ୍ଡାଟୋରି ଅଛି, କିନ୍ତୁ ଆପଣ ଏଟାକୁ ଭିଲେଜ୍, ପୋଷ୍ଟ, PS ଆପଣଙ୍କର ଯାହା ବି ଥିବ, ଆପଣ ଡିଟେଲ୍ ଏଇଟା ଦେଇପାରିବେ। ତାପରେ ଆପଣଙ୍କର ଏଠାରେ ଅଛି କଣ୍ଟ୍ରି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ। ଆପଣ ଚୁଜ୍ କରିନେବେ ଯେଉଁଟା ଆପଣଙ୍କର ହେଇଥିବ। ମନେକର ଯେ ଆମର କଟକ ରୁରାଲ। ଏଇଟା କ୍ଲିକ୍ କରିସାରିଲା ପରେ ସାମନେ ଲୋଡ଼୍ ହେଇକି ଆପଣ ପୋଲିସ୍ ଷ୍ଟେସନ୍ ଯାହା କଟକ ରୁରାଲ ଅଣ୍ଡରରେ ଥିବ, ସେଇଟା ଲୋଡ଼୍ ହେବ। ଧର ଆମର ପୋଲିସ୍ ଷ୍ଟେସନ୍ ଯେଉଁଟା ସେଇଟା କ୍ଲିକ୍ କରିଦେବେ। ତାପରେ ପିନ୍କୋଡ଼୍, ଆମର ପୋଷ୍ଟାଲ ପିନ୍କୋଡ଼୍ ଅଛି, ସେଇଟା ଦେଇସାରିବେ। ତାପରେ ଅଛି ଡ୍ୟୁରେସନ୍ ଅଫ୍ ଷ୍ଟେ, କେତେ ଇୟର୍ କେତେ ମନ୍ଥ। ତ ଏଇଟା ଆପଣ କେମିତି ଜାଣିବେ? ତ ଆପଣ ଯେଉଁ ଜାଗାରେ ରହୁଛନ୍ତି, ଯଦି ଏଇଟା ଆପଣଙ୍କର ପରମାନେଣ୍ଟ ଘର, ଆପଣ ଏଇଟା ଜନ୍ମବେଳୁ ରହୁଛନ୍ତି, ତେବେ ପୂର୍ବ ଯେଉଁ ଆପଣ ଆପ୍ଲିକାଣ୍ଟ ଡିଟେଲ୍ସ ଦେଇଥିଲେ, ଏ ଟ୍ୟାବ୍ ଉପରେ କ୍ଲିକ୍ କରିକି ପଳେଇ ଆସନ୍ତୁ ତଳକୁ। ଏଠାରେ ଦେଖିଛି ଏଜ୍ ଇୟର୍ ମନ୍ଥ, 26 ଏବଂ 4, 26 ବର୍ଷ 4 ମାସ। ତ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ସେୟା ଲେଖିଦିଅନ୍ତୁ 26 ବର୍ଷ ଏବଂ 4 ମାସ। ହେଲା ପରେ ଆପଣ ଏଠାରେ ଦେଉଛି ଯେ ସେମ୍ ଫର୍ ପରମାନେଣ୍ଟ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଯାହା ପରମାନେଣ୍ଟ ଆଡ୍ରେସ୍ ସେୟା, ତେବେ ୟେସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆମର ଦେଖିପାରୁଥିବେ, ସବୁ ଡିଟେଲ୍ସ ଫିଲ୍ ହେଇଯାଇଛି ଅଟୋମେଟିକ୍। ତାପରେ ଆମେ ଯିବା ଆଫିଡେଭିଟ୍ ସେକ୍ସନକୁ। ତ ଆଫିଡେଭିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖିଥିବେ, "Do you have any criminal record or any criminal proceeding against you or your family in any part of the country?" ଯଦି ଆପଣଙ୍କର ବା ଆପଣଙ୍କ ନାଁରେ କିମ୍ବା ଆପଣଙ୍କ ଫ୍ୟାମିଲିର କାହା ନାଁରେ ଯଦି କିଛି କ୍ରିମିନାଲ୍ କେସ୍ ଆପଣଙ୍କର ଅଛି, ତେବେ ଏଠାରେ ୟେସ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ଏଠି ଡେସ୍କ୍ରାଇବ୍ କରିପାରିବେ କେଉଁ ଜିନିଷ ଅଛି। ଯଦି ନାହିଁ, ତ ବାଇ ଡିଫଲ୍ଟ ନୋ ଅଛି। ଏବଂ ଏଠାରେ ଆପଣ ଗୋଟେ ଡିକ୍ଲାରେସନ୍ ବଟନ୍ ଅଛି, "All the information provided in the form is true." ତ ଏଇଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଆମର ସବୁ ଡିଟେଲ୍ ହେଇଯାଇଛି। ମୁଁ ଆପଣଙ୍କୁ କହି ରଖିବି, ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆଉ ପଛକୁ ଫେରିକି କୌଣସି ଜିନିଷ ଏଡ଼ିଟ୍ କରିପାରିବେ ନାହିଁ। ତେଣୁ ଆପଣ ଭଲ ଭାବରେ ଆପ୍ଲିକାଣ୍ଟ ଡିଟେଲ୍ସ, ଆଡ୍ରେସ୍ ଏବଂ ଆଫିଡେଭିଟ୍, ଏଇ ତିନିଟା ସେକ୍ସନ୍ ଭଲ ଭାବରେ ଦେଖି ନିଅନ୍ତୁ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ ବର୍ତ୍ତମାନ କ୍ଲିକ୍ କରିବା। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଆମର ୱେବସାଇଟ୍ଟି ବର୍ତ୍ତମାନ ରିଡାଇରେକ୍ଟ ହୋଇକି ଓଡ଼ିଶା ଟ୍ରେଜେରୀ ପୋର୍ଟାଲକୁ ଚାଲି ଆସିଛି। ତ ଏଠାରେ ଆପଣଙ୍କୁ ସିମ୍ପଲ୍ ଦେଖିପାରୁଥିବେ, ଆପଣ ଡିପୋଜିଟର ନେମ୍, ଡିଷ୍ଟ୍ରିକ୍ଟ ଏବଂ ଆମାଉଣ୍ଟ ହେଉଛି ଆପଣଙ୍କର 50 ଟଙ୍କା ଆକାଉଣ୍ଟରୁ ଡିଡକ୍ଟ ହେବ। ତ ଏଇସବୁ ବାକିତକ ଜିନିଷ ଆପଣ ଦେଖିପାରୁଥିବେ ଅଛି। ଆପଣ ଡାଇରେକ୍ଟ ତଳକୁ ପଳେଇ ଆସନ୍ତୁ। ଟ୍ରେଜେରୀ ଚାଲାଣ କିପରି ଭାବରେ ହେବ, ମୁଁ ପୂର୍ବରୁ ବିଭିନ୍ନ ଭିଡ଼ିଓରେ ଆପଣଙ୍କୁ କହିଛି। ସିମ୍ପଲ୍ ଆପଣଙ୍କୁ ପେମେଣ୍ଟ ମୋଡ଼୍ ଉପରେ ରଖିକି ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣଙ୍କର ସିକ୍ୟୁରିଟି କ୍ୟାପଚା ଯେଉଁଟା ଅଛି, ଆପଣ ଏଠାରେ ଭଲ ଭାବରେ ଦେଖିକି ଫିଲ୍ଅପ୍ କରିନେବେ ଏବଂ ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଟ୍ୟାକ୍ସ ଭେରିଫିକେସନ୍ ପେଜ୍ରେ ଆପଣଙ୍କୁ ପୁଣି ଥରେ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଅଛି ଆଉ ଗୋଟେ ଭେରିଫିକେସନ୍ ପେଜ୍ ଆସୁଛି। ଏଇଟା ମଧ୍ୟ ଆପଣ ଦେଖିନିଅନ୍ତୁ। ଦେଖିକି ମେକ୍ ପେମେଣ୍ଟ ବଟନ୍ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡେବିଟ୍ କାର୍ଡ଼ ପେଜ୍ରେ ଯାହା ଆପଣଙ୍କର ଥିବ, ଦେଇଥିବ ଆପଣ କାର୍ଡ଼ ଡିଟେଲ୍ସ, ସେସବୁକୁ ଆପଣ ଏଣ୍ଟ୍ରି କରିକି ପେମେଣ୍ଟ କରିଦେବେ। ପେମେଣ୍ଟ ସେକ୍ସନଟି ମୁଁ ଆପଣଙ୍କୁ ସ୍କିପ୍ କରିନେଉଛି, କାରଣ ଆପଣ ପୂର୍ବ ଭିଡ଼ିଓରେ ସବୁ ଦେଖିଛନ୍ତି। ଯଦି ଦେଖିନାହାନ୍ତି, ପୂର୍ବ ଭିଡ଼ିଓରେ ଯେଉଁଟା ସବୁ ଦେଇଛି ଆପଣଙ୍କୁ ଟ୍ୟୁଟୋରିଆଲ୍, ଆପଣ ଦେଖିପାରନ୍ତି କିପରି ଭାବରେ ଭିଡ଼ିଓ ପେମେଣ୍ଟ କରିବେ। ତ ସେ ପେମେଣ୍ଟଟି ସରିଲା ପରେ ଆମର ପେଜ୍ଟି ରିଡାଇରେକ୍ଟ ହୋଇକି ପୁଣି ଥରେ ଏଇ CCTNS ୱେବସାଇଟ୍କୁ ରିଡାଇରେକ୍ଟ ହୋଇଯିବ। ତ ଏଠାରେ ଆପଣ ଦେଖିପାରୁଥିବେ, ଉପରେ home, complain, citizen service and information to police ଏବଂ ସର୍ଚ୍ଚ ଷ୍ଟାଟସ୍ ବୋଲି ଗୋଟେ ବଟନ୍ ଅଛି। ତ ସେଇ ସର୍ଚ୍ଚ ଷ୍ଟାଟସ୍ ବଟନ୍ ଉପରେ ଆପଣ ମାଉସ୍ ଜଷ୍ଟ ରଖିଲେ ଆପଣ ଦେଖାଉଥିବ ସର୍ଚ୍ଚ ଷ୍ଟାଟସ୍ ଫର୍ ସର୍ଭିସେସ୍। ତ ସେଠାରେ ଆପଣ କ୍ଲିକ୍ କରିବେ। ମନେ ରଖନ୍ତୁ, ତା ପୂର୍ବରୁ ଏଠାରେ ଦେଖିପାରୁଥିବେ, "Request for character certificate saved successfully. Your service request number is", ଆପଣ ଯେତିକି ଗୋଟେ ନମ୍ବର ଏଣ୍ଟ୍ରି ହୋଇଥିବ, ସେଇଟାକୁ ଆପଣ କପି କରିନେବେ ସେଇଟାକୁ। ତାପରେ ଆପଣ ସର୍ଚ୍ଚ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଏଠାରେ ଦେଖିପାରୁଥିବେ ଟାଇପ୍ ଅଫ୍ ସର୍ଭିସ୍, ସେଠାରେ ଆପଣ କ୍ଲିକ୍ କରିନିଅନ୍ତୁ ସର୍ଭିସ୍ ରିକ୍ୱେଷ୍ଟ। ତାପରେ ପେଜ୍ଟି ଲୋଡ଼୍ ହେଇ ଆସିବ। ଆପଣ ସେଇ ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ଯେଉଁଟା ଆପଣ ଜେନେରେଟ୍ ହେଇଥିବ, ଆପଣ ଡାଇରେକ୍ଟ ଏଣ୍ଟ୍ରି କରିପାରନ୍ତି। ନଚେତ୍ ଆପଣ ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟରେ ଏଠାରେ ମାରିଦେବେ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ଇୟର୍ରେ ଆପଣ ଇୟର୍ ସିଲେକ୍ଟ କରିନେବେ, ଆମର ଏଇ କରେଣ୍ଟ ଇୟର୍ ଯେଉଁଟା 2019। ତ ଏଠାରେ କ୍ଲିକ୍ କରିସାରିଲା ପରେ ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣ ଦେଖିପାରୁଥିବେ ଯେ ଏଠାରେ ଦେଖୁଛି service request ID, service record status ହେଉଛି ଆପଣ ରେଜିଷ୍ଟର ହୋଇଯାଇଛି, print, print certificate, print money receipt। ତ ଆପଣଙ୍କର ତିନିଟା ଅପସନ୍ ହେଉଛି। ପ୍ରିଣ୍ଟ ହେଉଛି ଆପଣ ଗୋଟେ ଯେଉଁଟା ଆକ୍ନୋଲେଜମେଣ୍ଟ ଅଛି, ସେଇଟା ପ୍ରିଣ୍ଟ ହେବ। ଲାଷ୍ଟ ପ୍ରିଣ୍ଟ ହେଉଛି ପ୍ରିଣ୍ଟ ମନି ରିସିପ୍ଟ, ସେଇଟା ଆମର ହେଉଛି ମନି ରିସିପ୍ଟଟା ଗୋଟେ ପ୍ରିଣ୍ଟ ହେବ। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଦୁଇଟା ଜିନିଷ ଆପଣଙ୍କୁ ପ୍ରିଣ୍ଟ କରିବାକୁ ପଡ଼ିବ। ଗୋଟେ ହେଉଛି ଆକ୍ନୋଲେଜମେଣ୍ଟ, ଆଉ ଗୋଟେ ହେଉଛି print money receipt। Service request receipt ବା ଆପଣ ଯେଉଁଟା ଆକ୍ନୋଲେଜମେଣ୍ଟ ଅଛି, ଏଇଟା ଆପଣ ଜେନେରେଟ୍ ହୋଇଛି, ଏଇଟା ଆପଣ ପ୍ରିଣ୍ଟ କରିପାରନ୍ତି। ତାପରେ ଆମର ହେଉଛି ମନି ରିସିପ୍ଟ। ତାପରେ ପ୍ରିଣ୍ଟ କରନ୍ତୁ ବା ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଏଠାରେ ଦେଖିପାରୁଥିବେ, ଆମର ଯେଉଁଟା ମନି ରିସିପ୍ଟ ଅଛି, ଜେନେରେଟ୍ ହୋଇଯାଇଛି। ଏଇଟା ମଧ୍ୟ ଆପଣ ପ୍ରିଣ୍ଟ କରିପାରନ୍ତି ଏବଂ ଦୁଇଟାକୁ ଜଏଣ୍ଟ କରି ଆପଣ ନିକଟସ୍ଥ ଯେଉଁ ପୋଲିସ ଷ୍ଟେସନ ବା ଆପଣ ଯେଉଁଥିପାଇଁ ଆପ୍ଲାଏ ହେଇଛି, ଯେଉଁ ପୋଲିସ ଷ୍ଟେସନ ଅଣ୍ଡରରେ, ସେଠି ଯାଇ ଆପଣ ଦେଖା କରିବେ। ତ ସେମାନେ ଆପଣଙ୍କର ସାର୍ଟିଫିକେଟ୍କୁ ବା ଯେଉଁଟା ଆପଣ ଆପ୍ଲାଏ ହୋଇଛି, ତାକୁ ଭେରିଫିକେସନ୍ କରିବେ। ଭେରିଫିକେସନ୍ କରିକି ତାକୁ ଏଠାରେ ଆପ୍ରୁଭ୍ କରିବେ। ତ ଆପ୍ରୁଭ୍ କଲା ପରେ ଆମର ପୁନର୍ବାର ଆପଣ ସାଇଟ୍କୁ ଫେରିବେ ପାଖାପାଖି 2 3 ଦିନ କିମ୍ବା 4 ଦିନ ପରେ। ଯେବେ ଆପଣଙ୍କର ଭେରିଫିକେସନ୍ ହୋଇଯିବ, ସେବେ ଆପଣ ସାଇଟ୍କୁ ଫେରିବେ। ସାଇଟ୍କୁ ଫେରି ସାରିଲା ପରେ ଯେପରି ଭାବରେ ମୁଁ ଆପଣଙ୍କୁ କହିଥିଲି, ସର୍ଚ୍ଚ ଷ୍ଟାଟସ୍ ବା ଆପଣ ଡାଇରେକ୍ଟ ୱେବସାଇଟ୍ରେ ଆସିକି ଆପଣ ଏଠାରେ ଦେଖିପାରୁଥିବେ, ସର୍ଚ୍ଚ ଷ୍ଟାଟସ୍ ବୋଲି ଗୋଟେ ଅପସନ୍ ଅଛି, ଆପଣ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଥ୍ରୁରେ ଆପଣ ପୂର୍ବରୁ କହିଥିଲେ, ଆପଣ ଟାଇପ୍ ଅଫ୍ ସର୍ଭିସ୍ ଏବଂ ସର୍ଭିସ୍ ନେମ୍ ଏବଂ ଇୟର୍ ଯାହା ଆପଣଙ୍କୁ ଦେବା କଥା ଆପଣ ଦେବେ। ଦେଇସାରିଲା ପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଇଦେବ service request ID, record status ହେଉଛି ଆପଣ approved, time taken for completion ଆମର ହେଉଛି 2 ଦିନ। ତ 2 ଦିନ ଟାଇମ୍ ଲାଗିଛି ଆମର କମ୍ପ୍ଲିଟ୍ ହେବା ପାଇଁ। ଏବଂ ଏଠାରେ ଯେଉଁ ପ୍ରିଣ୍ଟ ସାର୍ଟିଫିକେଟ୍ ବଟନ୍ ଗୋଟେ ଅଛି, ସେଇ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ, ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖିପାରିବେ। ତ ଏଠାରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଜେନେରେଟ୍ ହୋଇଯାଇଛି ଏବଂ ଏହା କିପରି ଭାବରେ ଦେଖିବାକୁ ଆପଣ ମଧ୍ୟ ଦେଖିପାରୁଥିବେ। ତ ଏଟାକୁ ଆପଣ PDFରେ ସେଭ୍ କରି ରଖିପାରନ୍ତି କିମ୍ବା ପ୍ରିଣ୍ଟ କରିକି ଆପଣ କାମରେ ଲଗାଇ ପାରନ୍ତି। ତ ଏଇ ହେଉଛି ଆମର କମ୍ପ୍ଲିଟ୍ ପ୍ରୋସିଜିଅର। ପ୍ରାକ୍ଟିକାଲି ଆପଣଙ୍କୁ କରି ଦେଖିଲେ ଆପଣ କିପରି ଭାବରେ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ଆପ୍ଲାଏ କରିପାରିବେ ଏବଂ ତାକୁ ଆପ୍ରୁଭ୍ ହୋଇସାରିଲା ପରେ ନିଜ କମ୍ପ୍ୟୁଟରକୁ ଆକୁ ମୋବାଇଲକୁ ଡାଉନଲୋଡ଼୍ କରିକି କାମରେ ଲଗାଇ ପାରିବେ। ତ ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଖୁବ୍ ଭଲ ଲାଗିଥିବ। ଯଦି ଆପଣଙ୍କର କୌଣସି ଇସ୍ୟୁ ରହିଛି ବା ପ୍ରୋବ୍ଲେମ୍ ରହିଛି, ଆପଣ ନିଶ୍ଚୟ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ସେଠାରେ ଆପଣଙ୍କର ସଲ୍ଭ ବା ମୋର ସଲ୍ୟୁସନ୍ ଆପଣଙ୍କ ଆଗରେ ରଖିପାରିବି। ତ ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଖୁବ୍ ଜଲ୍ଦି ଦେଖାହେବ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।